ଆଜି ଗୋଟେ ସତ କଥା କହିବି। କେତେଥର ତୁମେ ଭାବିଥିବ କାଲିଠୁ ଶୀଘ୍ର ଉଠିବି, ହେଲେ ଶୀଘ୍ର ଉଠି ପାରିନଥାଅ। ଆଲାରାମ 5ଟାରେ ସେଟ୍ କରୁଛ, ହେଲେ ଯେତେବେଳେ ବାଜେ, ମାଇଣ୍ଡ କହିଥାଏ ବାସ୍ ଆଉ 5 ମିନିଟ୍। ଆଉ ସେ 5 ମିନିଟ୍ କେତେବେଳେ 2 ଘଣ୍ଟା ହୋଇଯାଏ, ତା ତୁମକୁ ଜଣା ପଡ଼ିନଥାଏ। ପୁଣି ଦିନ ସାରା ଗିଲ୍ଟି, ଆରେ ମୁଁ ଏତେ ଲେଜି କଣ ପାଇଁ? ହେଲେ ସତ ହଉଛି, ତୁମେ ଲେଜି ନୁହଁ, ବାସ୍ ତୁମକୁ ଠିକ ତରିକା ଜଣା ନାହିଁ। ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ ସାତଟା ଷ୍ଟେପ୍ କହିବି। ଯଦି ଏହାକୁ ତୁମେ ସବୁଦିନ ଫଲୋ କରିବ, ତାହେଲେ ଏହା ତୁମ ଲାଇଫକୁ ପୁରା ଚେଞ୍ଜ କରିକି ରଖିଦେବ। ତେଣୁ ତୁମେ ଯେତେ ଲେଟରେ ଶୋଇଥାଅ ପଛେ, 5ଟାରେ ଉଠିବ ମାନେ ଉଠିବ, ପୁଣି କୌଣସି ବିନା ଷ୍ଟ୍ରଗଲରେ। ଯଦି ବିଶ୍ୱାସ ହଉନି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ବୁଝିପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟେପ୍ ନମ୍ବର 1, ଆଲାରାମ ସହ ସ୍ମାର୍ଟ ଗେମ୍ ଖେଳ। ବହୁତ ହେଇଗଲା ଆଲାରାମ ଆଉ ତୁମ ଭିତରେ ଚୋର ପୋଲିସ ଖେଳ। ଏବେ ଆଲାରାମ ସହ ସ୍ମାର୍ଟ ଗେମ୍ ଖେଳ। କେମିତି? ଫୋନକୁ ବେଡ୍ ପାଖରେ ରଖନି, ଗୋଟେ ଏଭଳି ଜାଗାରେ ରଖ, ଯେତେବେଳେ ଆଲାରାମ ବାଜିଥାଏ, ସେ ଆଲାରାମକୁ ବନ୍ଦ କରିବାକୁ ହେଲେ ତୁମକୁ ବେଡରୁ ଉଠିକି ଚାଲିକି ଯିବାକୁ ପଡିଥାଏ, କାହିଁକିନା ଏଇ ମୋମେଣ୍ଟ ତୁମ ନିଦକୁ ଭାଙ୍ଗିଥାଏ। ଆଲାରାମରେ ମ୍ୟୁଜିକ ଏଭଳି ରଖ, ଯେଉଁଥିରୁ ଏହା ଜଣା ପଡିଥାଏ କି ଆକ୍ଚୁଆଲି ତୁମେ ଆଲାରାମ ଲଗେଇବାର ମେନ୍ ପର୍ପୋଜ କଣ ଆଉ ତୁମେ କଣ ପାଇଁ ଉଠିବ। ଯେମିତିକି କୌଣସି ମୋଟିଭେସନାଲ ସଙ୍ଗ, ନହେଲେ କୌଣସି ମୋଟିଭେସନାଲ ଲାଇନ। ଏହି ଲାଇନକୁ ସକାଳୁ ଉଠିକି ସର୍ବପ୍ରଥମେ ଶୁଣିଲା ପରେ ତାହା ତୁମ ବ୍ରେନକୁ ଝଟକା ଦେଇଥାଏ ଆଉ ଏନର୍ଜି ଆସିଥାଏ। ଯଦି ଫୋନକୁ ଦୂରରେ ରଖିବା ମୁସ୍କିଲ ଲାଗେ, ତାହେଲେ ଗୋଟେ ଛୋଟ ଆଲାରାମ କ୍ଲକ୍ ରଖ। ଏହାଦ୍ୱାରା ଡିଜିଟାଲ ଡିଟକ୍ସ ମଧ୍ୟ ହୋଇଥାଏ। ଷ୍ଟେପ୍ ନମ୍ବର 2, ସକାଳକୁ ଜିତିବାର ଅଛି, ତାହେଲେ ରାତିକୁ ଜିତିବା ଶିଖ। ସକାଳକୁ କଣ୍ଟ୍ରୋଲ କରିବା ରାତିରୁ ଆରମ୍ଭ ହୋଇଥାଏ। ଯଦି ନାଇଟ୍ ରୁଟିନ ମେସି ହୋଇଥାଏ, ତାହେଲେ ସକାଳୁ ଡିସିପ୍ଲିନ ରହିବା ଅସମ୍ଭବ ହୋଇଥାଏ। ଶୋଇବାର 30 ମିନିଟ୍ ପୂର୍ବରୁ ଫୋନ୍ ଚଲାଇବା ବନ୍ଦ କରିଦିଅ ଆଉ କାଲିର ପ୍ଲାନ୍ ଲେଖ। ଲାଇଟ୍ ଡିମ୍ କର। ଗୋଟେ ନୋଟବୁକ୍ ନିଅ ଆଉ ଲେଖ, ସକାଳୁ ଉଠିଲା ମାତ୍ରେ ମୁଁ କଣ କଣ କରିବି। ଏଇ ଛୋଟ ହାବିଟ ତୁମକୁ କାମ କରାଇଥାଏ ଆଉ ତୁମକୁ ଡାଇରେକ୍ସନ ମଧ୍ୟ ଦେଇଥାଏ। ଆଉ ହଁ, ଯଦି ରାତିରେ ଲେଟ୍ରେ ଶୋଉଛ, ତାହେଲେ ମଧ୍ୟ ସକାଳୁ ଶୀଘ୍ର ଉଠିଯାଅ। ପ୍ରଥମେ ପ୍ରଥମେ କଷ୍ଟ ହେବ, ମନ ଚାହୁଁନଥିବ ଉଠିବା ପାଇଁ, ତଥାପି ଉଠ। ଆଉ ଏଇ କଷ୍ଟକୁ ଆମ ବଡି 5ରୁ 7 ଦିନ ଭିତରେ ଆଡଜଷ୍ଟ କରି ନେଇଥାଏ। ସେ ଡିସକମ୍ଫର୍ଟ ତୁମର ଲେଭେଲକୁ ବଦଳାଇଥାଏ ଆଉ ଧୀରେ ଧୀରେ କରିକି ତୁମକୁ ଆଗକୁ ବଢାଇଥାଏ। ଷ୍ଟେପ୍ ନମ୍ବର 3, ସକାଳର ପ୍ରଥମ 10 ମିନିଟ୍ ଗେମ୍ ଚେଞ୍ଜର ହୋଇଥାଏ। ଆଲାରାମ ବାଜିଲା ମାତ୍ରେ ଫୋନ୍ ଚେକ୍ ନ କରି ବରଂ ଉଠିକି ରୁମ୍ ଲାଇଟ୍ ଅନ୍ କର। ଗୋଟେ ଗ୍ଲାସ ଥଣ୍ଡା ପାଣି ନହେଲେ ଗୋଟେ ଗ୍ଲାସ ହାଲକା ଗରମ ପାଣି ପିଅ, ନହେଲେ ମୁଭ୍ କର, ନହେଲେ 10ଟା ଜମ୍ପିଂ ଜ୍ୟାକ୍ କର, ନହେଲେ ରୁମ୍ ଭିତରେ ଦି ରାଉଣ୍ଡ ମାର। ତେଣୁ ରୁମ୍ ଛୋଟ ହେଉ କିମ୍ବା ବଡ଼ ହେଉ, ସେଥିରେ କିଛି ଫରକ ପଡ଼େନି। ସାଇନ୍ସ ସିମ୍ପଲ, ସକାଳ 10 ମିନିଟ୍ ଡିସାଇଡ୍ କରିଥାଏ କି ତୁମର ପୁରା ଦିନ ପ୍ରଡକ୍ଟିଭିଟି ହବ ନା ଡଲ୍। ଲାଇଟ୍ ପ୍ଲସ୍ ପାଣି plus movement, instant energy boost. Step number 4, ଉଠିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ରିଜନ ରଖ। କିଏ ବି ବିନା ରିଜନରେ ଉଠି ନଥାଏ। ଆଲାର୍ମ ବାଜିଥାଏ, ହେଲେ ମାଇଣ୍ଡ କହିଥାଏ, କାହିଁକି ଉଠିବି, ଆଉ ଟିକେ ଶୋଇପଡ଼େ, ଉଠିବାକୁ ମନ ହଉନି। ବାସ୍ ଗୋଟେ ଷ୍ଟ୍ରଙ୍ଗ ରିଜନ ହେବା ଦରକାର, ଯାହା ତୁମକୁ ବେଡରୁ ଟାଣିକି ଉଠାଇଥାଏ। ଯେମିତିକି ୱାର୍କଆଉଟ, ରିଡିଂ, ନହେଲେ ଡ୍ରିମ୍ ପ୍ରୋଜେକ୍ଟରେ କାମ କରିବା, ନହେଲେ ତୁମ ଯେଉଁ ଫିଲ୍ଡରେ ବି କାମ କରୁଛ, ସେଇ ଫିଲ୍ଡରେ ଟପରେ ରହିବା ପାଇଁ। ରାତିରେ ଲେଖ ଆଉ ନିଜକୁ କୁହ, କାଲି ସକାଳୁ ମତେ ଏହାକୁ କରିବାର ଅଛି। ବାସ୍ ଗୋଟେ ଷ୍ଟ୍ରଙ୍ଗ ରିଜନ ରଖ। ଏହା ଦ୍ୱାରା ବ୍ରେନର ସବକନସିୟସ ମାଇଣ୍ଡ ରେଡି ହୋଇଥାଏ ଆଉ ସକାଳୁ ଉଠିବା ମାତ୍ରେ ତୁମର ମାଇଣ୍ଡ ସେ କାମକୁ କରିବା ପାଇଁ ପୁରା ପ୍ରିପେୟାର ହୋଇଥାଏ। ଷ୍ଟେପ୍ ନମ୍ବର 5, ଗୋଟେ ଦିନ ମିସ୍ ହେଲା, ତାହେଲେ ଗିଲ୍ଟି ନୁହଁ, ବାଉନ୍ସ ବ୍ୟାକ୍। ସମସ୍ତେ ଗୋଟେ ଦିନ ଫେଲ୍ ହୋଇଥାନ୍ତି, ମୁଁ ବି, ତୁମେ ବି, ଆଉ ଆମେ ସମସ୍ତେ ବି। ହେଲେ simple rule, never miss twice. ଗୋଟେ ଦିନ ମିସ୍ ହେଲା, ଫାଇନ୍। 2 ଦିନ ମିସ୍ ହେଲା, ଅଳ୍ପ ଫାଇନ୍। ହେଲେ 3 ଦିନ ମିସ୍ ହେଲା ତ ପୁରା ହାବିଟ ବିଗିଡ଼ିଗଲା। ତେଣୁ ତୁମେ କାଲି ଫେଲ୍ ହେଲ ତ ତାହେଲେ ଆଜି ଉଠିଯାଅ। 10 ମିନିଟ୍ ପାଇଁ ହଉ ପଛେ ଉଠିଯାଅ। ଆଉ ଥରେ ଉଠିଗଲା ମାନେ ରିଏଲ ୱିନର ହୋଇଥାଅ। ତୁମେ 99% ଲୋକଙ୍କଠୁ ଆଗରେ ରହିବ। 20ରୁ 25 ଦିନ ପାଇଁ ଏଇ ସର୍କଲକୁ ଫଲୋ କରିଦିଅ, ତାହେଲେ ତୁମର ଡିସିପ୍ଲିନ ଅଟୋମେଟିକ ବନିଯିବ। କାହିଁକି ନା ରିସର୍ଚ୍ଚ କହିଥାଏ, ଗୋଟେ ହାବିଟକୁ ବଦଳାଇବାକୁ ହେଲେ 21 ଦିନ ଲାଗିଥାଏ। ଷ୍ଟେପ୍ ନମ୍ବର 6, ରିୱାର୍ଡ ତୁମର ଏଫର୍ଟକୁ ଦିଅ। ସକାଳୁ ଉଠିକି ନିଜେ ନିଜକୁ ରିୱାର୍ଡ ଦିଅ, ଯେମିତିକି କଫି, ମ୍ୟୁଜିକ, ନହେଲେ ସନରାଇଜ, ସେ ଯାହା କିଛି ହେଉ ପଛେ ଦିଅ। ରିମେମ୍ବର, କାମ ସରିଲା ପରେ ବ୍ରେନକୁ ଲାଗିବା ଦରକାର କି ଅର୍ଲି ଉଠିବା ମାନେ ପନିଶମେଣ୍ଟ ନୁହଁ, ବରଂ ରିୱାର୍ଡ ହୋଇଥାଏ। ମତେ ବି ଲାଗୁଥିଲା ସକାଳୁ ଉଠିବା ଗୋଟେ ଟର୍ଚର ହୋଇଥାଏ। ହେଲେ ଯେବେ ମୁଁ ମୋର ସକାଳୁ ଗୋଟେ ଗ୍ଲାସ ଥଣ୍ଡା ପାଣି ଆଉ 10 ମିନିଟ୍ ୱାର୍କଆଉଟରୁ ଷ୍ଟାର୍ଟ କରିଲି, ତାହେଲେ ସକାଳୁ ଉଠିବା ଗୋଟେ ବ୍ଲେସିଂ ଭଳି ଲାଗିଲା। ଆଉ ସେଇ ସିଫ୍ଟ ମୋ ପୁରା ଲାଇଫ ବଦଳେଇ ଦେଲା। Step number 7, sleep better, not less. 5ଟାରେ ଉଠିବା ମାନେ ନିଜକୁ ସାକ୍ରିଫାଇସ୍ ହୋଇନଥାଏ, ବରଂ ତୁମେ ଇମ୍ପ୍ରୁଭ କରିଥାଅ। ଶୋଇବା ଏନଭାୟରନମେଣ୍ଟ ବେଟର ବନାଅ। ଲାଇଟ୍ କମ୍, ଫୋନ୍ ଚଲାଇବା ବନ୍ଦ, cool room, fix bed time. ରାତିରେ ଏହା ଭାବନି କି ମତେ ସକାଳୁ ଉଠିବାର ଅଛି, ବରଂ ଏହା ଭାବ, ମୁଁ ସକାଳୁ ଉଠି ଯାଇଛି। ବ୍ରେନ୍ ଏହି କମାଣ୍ଡରେ ଅଧିକ ରିଆକ୍ଟ କରିଥାଏ। ଦିନେ ସମୟ ଆସିବ ଯେବେ ସମସ୍ତେ ଶୋଇଥିବେ, ହେଲେ ତୁମେ ତୁମ ଡ୍ରିମ୍ ଉପରେ କାମ କରୁଥିବ। ଆଉ ସେ ମୋମେଣ୍ଟରେ ବୁଝିଯିବ ଯେ ସକାଳୁ ଉଠିବା ଗୋଟେ ଅଭ୍ୟାସ ନୁହଁ, ବରଂ ଗୋଟେ super power. Quick recap: 1, phone ଦୂରରେ ରଖ, ଆଲାରାମକୁ ସ୍ମାର୍ଟଲି ୟୁଜ୍ କର। 2, ରାତିକୁ ପ୍ଲାନ୍ କର। 3, ଲାଇଟ୍ ପ୍ଲସ୍ ପାଣି plus movement equal to energy boost. 4, strong reason ରଖ ଉଠିବା ପାଇଁ। 5, ଗିଲ୍ଟ ନୁହଁ, ବାଉନ୍ସ ବ୍ୟାକ୍ କର। 6, ସକାଳୁ ରିୱାର୍ଡ ଦିଅ ଆଉ ଫିକ୍ସ ସମୟରେ ଶୁଅ। 7, ଏହା ଭାବନି କି ମତେ ସକାଳୁ ଉଠିବାର ଅଛି, ବରଂ ଏହା ଭାବ ମତେ ଇମ୍ପ୍ରୁଭ କରିବାର ଅଛି। କମେଣ୍ଟ କର "ଟୁମୋରୋ 5 AM club"। ଯଦି ଏ ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସେୟାର କରନ୍ତୁ ସେ ସାଙ୍ଗକୁ ଯିଏ ସଦାବେଳେ କହିଥାଏ, "ମୁଁ କାଲିଠୁ ଶୀଘ୍ର ଉଠିବି।"